ଆମେ ଗୋଟେ ଆଇଲ୍ୟାଣ୍ଡକୁ ଆସିଛେ, ମାନେ ଏମିତି ଆଇଲ୍ୟାଣ୍ଡ ବଢ଼ିଆ ରକମ। ମାନେ ଆପଣମାନେ ବି ସେ ଆଇଲ୍ୟାଣ୍ଡକୁ ଆସିପାରିବେ, କିଛି କରିବେନି, ଖାଲି ଟିକେ ଚାଲି ଚାଲି ଦେଖି ଚାହିଁକି ଯିବାକୁ ପଡ଼ିବ, କାହିଁକିନା ଆଇଲ୍ୟାଣ୍ଡଟା ବହୁତ ବଡ଼ ଆଇଲ୍ୟାଣ୍ଡ, ଚାରିଆଡ଼େ ଖାଲି ଜଳ ଜଳ, ମାନେ ଜଳରେ କୁମ୍ଭୀର ଫୁମ୍ଭୀର ଥାଇପାରେ। ତ ମୁଁ ସେଇ କଥା କହୁଛି। ତ ଦେଖନ୍ତୁ ଏଇ ଆଇଲ୍ୟାଣ୍ଡ ଦେଖନ୍ତୁ, ଆମେ ଠିଆ ହେଇଛେ, ଚାରିଆଡ଼େ ଜଳ, ସେମାନେ ଡର ଆଇଲ୍ୟାଣ୍ଡ। ତ ଏ ପୁରା ଆଇଲ୍ୟାଣ୍ଡ। ତ ଆମେ ଆଇଲ୍ୟାଣ୍ଡରୁ ଏବେ ବାହାରିକି ଯିବା। ଏଠି ଶୁଧୁ କାଦ, ତ କାଦରେ ଯଦି ମଣିଷ କଚାଡ଼ ଖାଇବ ସକାଳୁ ସକାଳୁ, ତାହେଲେ କ'ଣ ଅବସ୍ଥା ହେବ ତମେ ଜାଣିଛ। ଆମେ ପୁରା ଜଳ ପାଖ, ମାନେ ୟାକୁ ସବୁ ସମୁଦ୍ରରୁ ଆସିଛି, ମାନେ ଦରିଆରୁ। ତ ମାନେ ପୁରା ଏଠି ମାନେ ଜଳ ଆହୁରି, ମାନେ ମେଘ ଦିନ ଆସିଲେ ପୁରା ଜଳ ପୁରା ଆମେ ଗାଧାଇ ପୁରା ମାନେ ପୋଖରୀ ଭଳିଆ ହେଇଯାଏ। ତ ଆମେ ଗାଧାଇ ସେଇନ, ମାନେ ଏଟା ଦରିଆ ଜୁଆର ହେଇଥିଲା, ତ ସଜା ପଶି ସେଇଥିପାଇଁ ଟିକେ କମ୍ କା ପଶି। କିଏ ଜଟା କାହିଁକି? କଙ୍କଡ଼ା ଏକା ଦେଖିନି, ମାନେ ଦାଳ ଟୁକୁଛି କି ତାର ଘୁଷୁରି ବାହାରି ପଡୁଛି ସେ ବାଟେ ବାଘ।
ଚଲୋ।
ଡରୁଛି ସେ। ଦେଖିବା ତ, କୁକୁର ଡରି ଯାଉଛି, ଆଗକୁ ଆସୁନାହିଁ। ମାନେ ଏଇନ କାଦ ବି ଅଛି ପୁରା ସାଙ୍ଗରେ ଯୋଉ। ତ ଆମ ଭାଇ ମାନେ ଏବାଟେ ବି ଦରିଆ ଭାଲି ଭଳିଆ ଦେଖନ୍ତୁ।
ଦେଖୁଛୁ କେତେ ବଡ଼
ବାଘ, ଏଇଆ କହେ ବାଘ ଭଳିଆ।
ମୁଁ କହିବି ବାଘ ବୁଢ଼ା।
ତ ଏଇ ବାଟେ ସଜା ମାନେ ଦରିଆ ପାଖ ପୁରା ସମାନ ଅଛି, ସେଇଥିପାଇଁ ଜଳ ପଶି ଆସେ ଏଇପଟେ।
କାଲି ଏଇଠି ମାଛ ଥିଲା।
କିଏ କେତେ ଟଙ୍କା ହେଲା? 50 ଟଙ୍କା।
100 ଟଙ୍କା। 1000 ଆଣ 20 ଟଙ୍କା ଆସୁ।
20 ଟଙ୍କା ଆସ ମାନେ 1000 ଆଣ।
ବେଗା ବେ ଆଣ 100 କି 20 ଟଙ୍କା।
ହଁ, ସେଟା ମୁଁ ଜାଣିନି। ଦେଇଦବ 1000 ଆଣକୁ ତାହେଲେ।
100 ଟଙ୍କା।
1000 ଆଣକୁ 100 ଟଙ୍କା। ମାନେ ସେ କୁକୁରଟା ଟୁହା ଦେଖିକି ଆଉଥିଲାନି। ତ ଏବେ ଯାଉଛେ ପେଟ ସଫା କରିବା ପାଇଁ।
ଏଇଠି କତ ଇଏ ଯାଇଛି ଆମର।
ଏଇ ବାଟେ ତମର ହାକୁଥିଲେ କାଦର।
ଲକଡ଼ ବାଘ। ଏଇ ବାଘ।
ପବନ ପୁରା ସାଙ୍ଗ, ମାନେ ଏଇ ବାଟେ ପୁରା ଜଳ ପଶି ଆସେ, ଏଇ ବାଟେ ସମାନ ଅଛି। ଆଗରୁ ଏପଟେ ଆଉ ଥାଇ ଏଠି ବାଲି ଉଡ଼ିକି ଏ ବାଟେ ଉଞ୍ଚା ହେଇଯାଇଛି। ଆଣ ତ ହେଇଛି। ତ ପବନ ସାଙ୍ଗାତେ ଯୋଉ ରହୁଛି ପୁରା, ମାନେ ସବୁ ଲୋକମାନେ ଆଣ ଧରତା ପବନ ସାଙ୍ଗାତେ ଯୋଉ ରହୁଛି ପୁରା ଆମ ଦରିଆ ପାଖ। ତ ଆମ ଭାଇ ପଛରେ ଆଉଛି ଆଉ ଆମେ ସବୁ ଆଗେଇ ଆମ ସିକ୍ୟୁରିଟି ବାଘ। କାହିଁକିନା ଦରିଆରେ ବଡ଼ ଜୁଆର ହେଲେ ଏଠିକି ପାଣି ପଳେଇ ଆସେ। ଦେଖନ୍ତୁ, ଆମ ଭାଇମାନେ ସବୁ ମଜାମସ୍ତି କରୁଛନ୍ତି, କାହିଁକିନା ଏଇ ଯେଉଁ ଜଳ ଏଠି ବର୍ଷକୁ ଥରେ ଜଳ ପଶେ। ତ ଆମ ଭାଇମାନେ କେଇଠି ମାଛ କଙ୍କଡ଼ା ଖାଲି ଧରିବେ ଖୋଜି ବୁଲନ୍ତି। ତ ମୁଁ ଆସେନି, ଏଇମାନେ ସବୁ ଆସନ୍ତି। ଗେନସା ଟିକେ ବି ନାହିଁ, ଛାକି ଦେଇଛନ୍ତି। ଏଇ ଦେଖନ୍ତୁ, ମାଛ ଧରିକି ମାନେ ଏଇଠି ପକେଇଛନ୍ତି। ଏଇ ସବୁ ଆମ ଜଙ୍ଗଲ ଗ୍ରୁପ।
ଏଠି ତାଙ୍କ ଜାଲ ପଡ଼ି, ଏ ଜାଲର କାଠ କି।